ବର୍ତ୍ତମାନ ଖବର ଆମ ପାଖରେ ଆସି ପହଞ୍ଚି ଯାଇଛି, ଯାହାକି କଟକରେ ଓଲଟି ପଡ଼ିଛି ବସ୍। କଟକ ଗୋପାଳପୁର ଛକରେ ଓଲଟି ପଡ଼ିଲା ବସ୍। NH 16ରେ ଓଲଟି ପଡ଼ିଛି ବସ୍। ଏକ ମୃତ୍ୟୁ, 16 ଆହତ। ଭୁବନେଶ୍ୱରରୁ ବାଲେଶ୍ୱର ଗଲାବେଳେ ଓଲଟି ପଡ଼ିଲା ବସ୍। ବସ୍ର ଯାହା ନାମ ଥିଲା, ବସ୍ର ନାମ ଥିଲା ଚନ୍ଦନ। ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଉଦ୍ଧାର ଯାତ୍ରୀଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ସେହି ବସ୍ଟି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଇ ବାଲେଶ୍ୱର ଯାଇଥାନ୍ତା, କିନ୍ତୁ ବାଲେଶ୍ୱର ଯିବା ପୂର୍ବରୁ ଭୁବନେଶ୍ୱର କଟକ ମଧ୍ୟରେ ଗୋପାଳପୁରଠାରେ ଓଲଟି ପଡ଼ିଲା ଚନ୍ଦନ ନାମକ ବସ୍। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆହତ ଯାତ୍ରୀଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି। Bureau report, KB News Live Odisha.